ଗୋଟେ ଜଙ୍ଗଲ ଥିଲା, ଆଉ ସେ ଜଙ୍ଗଲରେ
ବଲିଉଡ ଅଭିନେତା ବାବୁସାନ ମହାନ୍ତିଙ୍କ ଦମନର ସଫଳତା ପରେ ପୁଣି ଫିଲ୍ମ ମଲ୍ୟଗୀରୀ ଦର୍ଶକମାନଙ୍କ ମଧ୍ୟରେ ଧମାକା କରିବାକୁ ଯାଉଛି। ଏହି ଫିଲ୍ମରେ ବାବୁସାନଙ୍କ ସହ ପ୍ରଥମ ଥର ପାଇଁ ଅମ୍ଳାନ ଦାସ ସ୍କ୍ରିନ୍ ସେୟାର କରୁଥିବା ଦର୍ଶକମାନଙ୍କୁ ଦେଖିବାକୁ ମିଳିବ। ପୂର୍ବରୁ ଉଭୟଙ୍କ ଲୁକ୍ ରିଲିଜ୍ ହୋଇଥିବା ବେଳେ ବର୍ତ୍ତମାନ ଫିଲ୍ମର ଟିଜର ରିଲିଜ୍ କରିଛନ୍ତି ନିର୍ମାତା। ସୋସିଆଲ ମିଡିଆରେ ଏହି ଟିଜର ରିଲିଜ୍ ହେବା ପରେ ପାଖାପାଖି ଏହାକୁ 2 ଲକ୍ଷରୁ ଅଧିକ ଲୋକ ଦେଖିସାରିଲେଣି। 1 ମିନିଟ୍ 46 ସେକେଣ୍ଡର ଟିଜରରେ ଫିଲ୍ମର ସମସ୍ତ ଅଭିନେତା ଝଲକ ଦେଖିବାକୁ ମିଳିଛି, ଆଉ ଜଙ୍ଗଲର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ଏହି ସିନେମାରେ ଅମ୍ଳାନଙ୍କୁ ଏକ ନୂଆ ଲୁକ୍ରେ ଦେଖିବାକୁ ମିଳିଛି। ଟ୍ରେଲର ଆରମ୍ଭର ପୃଷ୍ଠଭୂମିରେ ଏହାର ଏକ ଭଏସ୍ ଶୁଣିବାକୁ ମିଳିଛି।